ମଧ୍ୟାହ୍ନ 12:30 ସୁଦ୍ଧା ରାଜ୍ୟରେ 55% ଭୋଟ ପଡ଼ିଛି। 6ଟି ସ୍ଥାନରେ ସାନି ମତଦାନ ସମ୍ପର୍କରେ ସୂଚନା ଆସୁଛି। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିବ ଯେ କେତେ ପ୍ରତିଶତ ମତଦାନ ହୋଇଛି ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ। କିନ୍ତୁ 12:30 ସୁଦ୍ଧା 55% ଭୋଟ ପଡ଼ିଥିବା କୁହାଯାଉଛି। ଯଦିଓ ଦିନ ଗୋଟାଏ ହେଉଛି ମତଦାନର ଶେଷ ସମୟ, କିନ୍ତୁ ଯେଉଁମାନେ ବୁଥ୍ ଭିତରେ ରହିଥିବେ, ଯେଉଁମାନେ ଲମ୍ବା ଲାଇନ୍ରେ ଥିବେ, ଯେଉଁମାନେ ନିର୍ଦ୍ଦିଷ୍ଟ ଅଞ୍ଚଳ ପରିସୀମା ଭିତରେ ଥିବେ, ସେମାନେ ସମୟ ଅତିବାହିତ ହେଲା ପରେ ମଧ୍ୟ ଭୋଟଦାନ କରିପାରିବେ। ତେଣୁ ଏଥର ମଧ୍ୟ 75-80% ପର୍ଯ୍ୟନ୍ତ ମତ ରହିବ, ଏକଥା ଆଶା କରାଯାଉଛି।